ହ୍ୟାଲୋ ସାଙ୍ଗ, ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ ମୁଁ ଆଶା କରୁଛି। ଆଉ ନୂତନ ବର୍ଷ ଚାଲିଯାଇଛି, 2026 ଆଗମନ ଆସିଛି। ତ 2026ରେ ଆପଣ କେମିତି ଏନ୍ଜୟ କଲେ ନିଶ୍ଚୟ କୁହନ୍ତୁ। ଆଉ ଯଦି କହିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି ଫ୍ୟାମିଲି ସହିତ, ଛୁଆ ପିଲାଙ୍କ ସହିତ ମୁଁ ଏନ୍ଜୟ କଲି। ଆଉ ଆପଣ ନିଶ୍ଚୟ ଏନ୍ଜୟ କରିଥିବେ, ପିକନିକ୍ ମଧ୍ୟ କରିଥିବେ। ଆଉ କେମିତି ପିକନିକ୍ କଲେ ନିଶ୍ଚୟ କହିବେ ଟିକେ। ତ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, 2026 ଉପଲକ୍ଷେ ପ୍ରଥମ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କୁକୁଡ଼ାଙ୍କର ବେମାରୀ ହେଉଛି, ଦେଖୁଛନ୍ତି, ବହୁତ କୁକୁଡ଼ାଙ୍କର ବେମାରୀ ହେଉଛି, ଯେଉଁ ବେମାରୀର ଇଲାଜ ହେଇପାରୁନି। ତ ସେଥିପାଇଁ ମୁଁ ଆପଣଙ୍କୁ ଏକ ଟିପ୍ସ ନେଇକି ଆସିଛି। ଏବେ ଲିକ୍ସେନ୍ ପାଉଡ଼ର ମିଳୁନି ମାର୍କେଟରେ, ତ ତା ବଦଳରେ ଆପଣ ସେଫାଲେକ୍ସ ପାଉଡ଼ର ୟୁଜ୍ କରିପାରିବେ। ଲିକ୍ସେନ୍ ପାଉଡ଼ର, ସେଫାଲେକ୍ସ ପାଉଡ଼ର କମ୍ପୋଜିସନ୍ ଏକା ହେଉଛି। ଆପଣଙ୍କୁ ଦେଖାଉଛି, ଏ ହେଉଛି ସେଫାଲେକ୍ସ ପାଉଡ଼ର। ଆପଣ ଦେଖିପାରୁଥିବେ ସେଫାଲେକ୍ସ ପାଉଡ଼ର, ସେଫାଲେକ୍ସିନ୍ ଭେଟନାରୀ ଓରାଲ୍ ପାଉଡ଼ର ଦେଖୁଛନ୍ତି ଆପଣମାନେ। ଏ ହେଉଛି ଲେକ୍ସିନ୍ ପାଉଡ଼ର ମଧ୍ୟ କମ୍ପୋଜିସନ୍ ଯାହା, ସେଫାଲେକ୍ସ ପାଉଡ଼ର କମ୍ପୋଜିସନ୍ ହେଉଛି ସେଇଆ। ତ କୁକୁଡ଼ାଙ୍କର ବେମାରୀ ଚାଲିଛି, ଥଣ୍ଡା ରୋଗ ତ ଅଲଗା କଥା, ଗୋଟେ ସଡ଼ନଲି ମରିଯାଉଛନ୍ତି ଆଉ ଘୁମେଇ ଘୁମେଇ ମରୁଛନ୍ତି। ତ ସେଥିପାଇଁ ଆପଣମାନେ ଏଇ ପାଉଡ଼ରକୁ ୟୁଜ୍ କରିପାରିବେ, ସେଫାଲେକ୍ସ ପାଉଡ଼ରକୁ। ଆପଣ ଯେଉଁ ଲିକ୍ସେନ୍ ପାଉଡ଼ର ୟୁଜ୍ କରୁଥିଲେ, ସେ ହେଉଛି ଭିରବେ କମ୍ପାନୀର, କିନ୍ତୁ ସେଫାଲେକ୍ସ ପାଉଡ଼ର ହେଉଛି କର୍ଣ୍ଣାଟିକା କମ୍ପାନୀର। କମ୍ପାନୀ ଖାଲି ଫରକ ଅଛି, ଜିନିଷ ଏକା ଅଛି। ଆଉ ଏଇ ସେଫାଲେକ୍ସର ପାଉଡ଼ରର ରେଟ୍ ମଧ୍ୟ କମ୍ ଅଛି, 78 ଟଙ୍କା ଦାମ ଅଛି। ଏଇଠି ଭଲକି ଦେଖନ୍ତୁ, 78 ଟଙ୍କା ଦାମ ଅଛି, ବେଶୀ ଦାମ ମଧ୍ୟ ନାହିଁ। ଆଉ ଲିକ୍ସେନ୍ ପାଉଡ଼ର ଦାମ ଥିଲା 91 ଟଙ୍କା ଥିଲା। ତ ଆପଣମାନେ ଏହାକୁ ୟୁଜ୍ କରିପାରିବେ ପାଣି ସହିତ, ପାଣିରେ ଦ୍ରବୀଭୂତ ମଧ୍ୟ ହେଇଯିବ ଏଇ ପାଉଡ଼ରଟି, ସେଫାଲେକ୍ସ ପାଉଡ଼ରଟି। ତ ଏହାକୁ ଆପଣମାନେ 100 କୁକୁଡ଼ାକୁ ଆପଣମାନେ ଦେଇପାରିବେ। ବଡ଼ ବଡ଼ ଯଦି କୁକୁଡ଼ା ଥିବ, ଯଦି ଫାଇଟର କୁକୁଡ଼ା ଥିବ କି ବନରାଜ କୁକୁଡ଼ା ଥିବ, ତାହେଲେ 100ଟା କୁକୁଡ଼ାକୁ ଗୋଟେ ପାଉଡ଼ର ଦେଇପାରିବେ। ସାଙ୍ଗମାନେ, ବୁଝିପାରିଲେ ତ? ବହୁତ ଭଲ ରେଜଲ୍ଟ ଏଇ ପାଉଡ଼ର ମଧ୍ୟ ବହୁତ ଭଲ ରେଜଲ୍ଟ ଅଛି। ମାର୍କେଟରେ ମଧ୍ୟ ଏହା ବହୁତ ବିପୁଳ ପରିମାଣରେ ବିକ୍ରି ହେଉଛି। ଲେକ୍ସିନ୍ ପାଉଡ଼ର ଯେମିତି ବିକ୍ରି ହେଉଥିଲା, ସେଫାଲେକ୍ସ ପାଉଡ଼ର ମଧ୍ୟ ସେମିତି ବିକ୍ରି ହେଉଛି। ସାଙ୍ଗମାନେ, ଆପଣ ଯଦି ସେଫାଲେକ୍ସ ପାଉଡ଼ରକୁ ବିମାର ହେବା ପୂର୍ବରୁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ, ବହୁତ ଭଲ ରେଜଲ୍ଟ ଆସିବ। ଆଉ ଆଗରୁ ଯଦି ଆପଣ ମେଡ଼ିସିନ ଖୋଇ ଦେଇଥିବେ, ତାହେଲେ ବେମାର ଜଲ୍ଦି ଗ୍ରାସ କରିବନି। ତ 3000 ଚିକ୍କୁ ଆପଣମାନେ 20 ml ଦେଇପାରିବେ। ଛୋଟ ଛୋଟ ଜନ୍ମରୁ ଯଦି 7 ଦିନ କି 8 ଦିନ ଭିତରେ ହେଇଥିବ ଚିଆଁ ଗୁଡ଼ାକୁ, ତାହେଲେ ଆପଣମାନେ 3000 ଚିଆଁକୁ ଆପଣମାନେ 20 ଗ୍ରାମ ପରେ ଦେଇପାରିବେ। ଏବଂ ଯଦି ଆପଣଙ୍କର ଗ୍ରାୟରକୁ ଦେବାକୁ ଚାହୁଁଛନ୍ତି, ତାହେଲେ 250 କୁକୁଡ଼ାକୁ ଆପଣ ଦେଇପାରିବେ ଏଇ ପକେଟଟି। ଆଉ 1500 ଚିକ୍ ଯଦି ଆପଣମାନେ 15 ଦିନରୁ 7ରୁ 15 ଦିନ କି ମାସେ ଭିତରେ ଯଦି ଚିଆଁ ଥିବ, ତାହେଲେ ଆପଣମାନେ 1500 ଚିକ୍କୁ ଦେଇପାରିବେ। ଏଇ ପାଉଡ଼ରଟି ପାଣିରେ ମିଶାଇକି ଦେଇପାରିବେ, ନହେଲେ ଦାନାକୁ ଟିକେ ଓଦା କରିକିରି ତା ସହିତ ମିଶାଇକି ଦେଇପାରିବେ। ସାଙ୍ଗମାନେ, କରିଜା ବେମାରୀ, fowl cholera, fowl typhoid, bacillary high diarrhoea, E. coli ଏହିପରି ଯଦି ରୋଗ ଗ୍ରାସ କରେ ଚିଆଁମାନଙ୍କୁ, କୁକୁଡ଼ାମାନଙ୍କୁ ଏବଂ ଫାଇଟର, ବନରାଜ ଏବଂ ଆପଣଙ୍କର ପାରାଡିବିକ୍ କୁକୁଡ଼ାମାନଙ୍କୁ ଯଦି ଗ୍ରାସ କରେ, ତାହେଲେ ଆପଣମାନେ ସେଫାଲେକ୍ସ ପାଉଡ଼ରକୁ ୟୁଜ୍ କରିବେ। ଯଦି ଆମେ ଏଇ ପାଉଡ଼ରଟି ଆଗରୁ ଖାଇଦେବା, ତାହେଲେ ଏଇ ରୋଗ ଗୁଡ଼ାକୁ ଆଉ ଗ୍ରାସ କରିବ ନାହିଁ। ସେଫାଲେକ୍ସିନ୍ ଭେଟନାରୀ ଓରାଲ୍ ପାଉଡ଼ର 7.5% ଅଛି। ଆପଣ ଏହାକୁ ଭେଟନାରୀରେ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଓନ୍ଲି ଭେଟନାରୀ ମେଡ଼ିସିନ। ତ ଚିତ୍ର ଏଥିପାଇଁ ଦିଆହେଇଛି, ଗୋରୁ ଗାଈ ଛେଳିମାନେ ଚିତ୍ର ଏଥିପାଇଁ ଦିଆହେଇଛି ଯେ ଏମାନେ କୌଣସି ମଣିଷ ୟୁଜ୍ କରନ୍ତୁ ନାହିଁ, ଭେଟନାରୀରେ ହିଁ ୟୁଜ୍ କରାଯିବ ବୋଲିକିରି। କର୍ଣ୍ଣାଟକା କମ୍ପାନୀର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି। ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଭିତର ଅଂଶ ଦେଖାଇ ଦେଉଛି। ଛୋଟ ପକେଟଟି 20 ଗ୍ରାମର ଅଛି ସେଫାଲେକ୍ସ ପାଉଡ଼ର। ସାଙ୍ଗମାନେ, ଆପଣ ୟୁଜ୍ କରନ୍ତୁ। ଆନିମଲ୍ ପୋଲଟ୍ରି ଲେଖା ହେଇଛି, ଦେଖନ୍ତୁ। ଆନିମଲ୍ ମଧ୍ୟ ୟୁଜ୍ କରିପାରିବେ, ପୋଲଟ୍ରି ୟୁଜ୍ କରିବେ। ଆମେ ତ ପୋଲଟ୍ରି ବିଷୟରେ ଆଲୋଚନା କରୁଛୁ, ତ ମୁଁ ପୋଲଟ୍ରି ବିଷୟରେ ଆପଣଙ୍କୁ କହିଲି। 78 ଟଙ୍କା ଦାମ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ସେଫାଲେକ୍ସ ପାଉଡ଼ର ବିଷୟରେ ମୁଁ ଡିଟେଲ୍ ବତେଇ ଦେଇଛି, କେମିତି ଦେବେ କୁକୁଡ଼ାମାନଙ୍କୁ ସେ ମଧ୍ୟ କହିଦେଇଛି। ତ ଆଉ ଥରେ ମୁଁ କହିଦେଉଛି, ବଡ଼ କୁକୁଡ଼ା ଥିଲେ, ଯଦି ଫାଇଟର କୁକୁଡ଼ା ଥିବ, ତାହେଲେ ଆପଣମାନେ ଗୋଟେ ପକେଟ୍ ପୁରା ଦେବେ, ବୁଝିପାରିଲେ? ଆଉ ଟିକେ ଛୋଟ ଦେଶୀ କୁକୁଡ଼ା ଥିଲେ ଆପଣମାନେ 200ଟା କୁକୁଡ଼ାକୁ ଦେଇପାରିବେ। ଆଉ ଛୋଟ ଛୋଟ ଚିକ୍, ପୁରା ଚିଆଁ ଚିଆଁ ଥିବେ, ପୁରା ଜନ୍ମରୁ ଆପଣଙ୍କର 7 ଦିନ ଭିତରେ ଯଦି କୁକୁଡ଼ା ହେଇଥିବ, ତାହେଲେ ଆପଣମାନେ 1500 ଚିକ୍କୁ ଆପଣମାନେ ଦେଇପାରିବେ। ଆଉ ଗ୍ରୋୟରକୁ ଆପଣ 250କୁ ଦେଇପାରିବେ।
ସେମିତି ଡୋଜ୍ରେ ଆପଣ ଦେଇପାରିବେ। ଯଦି ଆପଣ ଏକ ଚୁଟକି ଦେଇକରି ଦିଅନ୍ତି ବଡ଼ ବଡ଼ କୁକୁଡ଼ାକୁ, ତାହୁରି ବହୁତ ଭଲ। ଡାଇରେକ୍ଟ ଦିଅନ୍ତୁ। ଯଦି ବେଶୀ କୁକୁଡ଼ା ଥିବ, ତାହେଲେ ଆପଣ ପାଣି ସାଙ୍ଗରେ ମିଶାଇକି ଦେଇପାରିବେ, ନହେଲେ ଖାଦ୍ୟ ସହିତ ମିଶାଇକିରି ଦେଇପାରିବେ। ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, ନୂଆ ବର୍ଷ କେମିତି ପାଳନ କଲେ ନିଶ୍ଚୟ ଟିକେ କମେଣ୍ଟ କରି ବତାନ୍ତୁ କମେଣ୍ଟ ବକ୍ସରେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ତେବେ କୁହନ୍ତୁ ଏବଂ ସେୟାର କରନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ଅନ୍ୟର ଉପକାର ହେଇପାରେ ଏବଂ ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ଯଦି କୁକୁଡ଼ାମାନଙ୍କୁ ଆପଣଙ୍କ ବେମାରୀ ହେଇଥିବ,
ତାହେଲେ ନିଶ୍ଚୟ ଆପଣମାନେ ୟୁଜ୍ କରନ୍ତୁ। ଓନ୍ଲି ଭେଟନାରୀ ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନମସ୍କାର।